ଏବେ ରାଜନୀତି ଘେରରେ ରେଭେନ୍ସା ଅନୁଷ୍ଠାନର ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରେ ଏବେ ତୀବ୍ର ହୋଇଛି ରାଜନୀତି। ବିଜେଡି କହିଛି ରେଭେନ୍ସା ଏକ ବ୍ରାଣ୍ଡ, ହେଲେ ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି। ଆଉ କାଉଣ୍ଟର କରି ବିଜେପି କହିଛି ଦିନେ ଅଣଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିବା ବିଜେଡି ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। ସେପଟେ ବୁଦ୍ଧିଜୀବୀ କହିଛନ୍ତି ନାମ ବଡ଼ ନୁହେଁ ବରଂ କାମ ବଡ଼।
ନାଁକୁ ନେଇ ତୀବ୍ର ହେଉଛି ରାଜନୀତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ବିଭିନ୍ନ ଫୋରମରେ ପ୍ରତିକ୍ରିୟା। ନାଁ ବଦଳିବାକୁ କିଏ ବିରୋଧ କରୁଛି ତ ଆଉ କିଏ ସମର୍ଥନରେ ବାହାରିଛି, ଆଉ କେହି ବିତର୍କ ପାଇଁ କହିଛନ୍ତି। ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ରେଭେନ୍ସା ଓଡ଼ିଶାର ଗର୍ବ ଓ ଗୌରବ, ରେଭେନ୍ସା ଏକ ଇମୋସନ। ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କ ପିଲା ପାଠ ପଢ଼ୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଲେଲିନ। ସେହିପରି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ବରଂ ଏହା ଏକ ବ୍ରାଣ୍ଡ। ହେଲେ ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି ବୋଲି କହିଛନ୍ତି ଲେଖାଶ୍ରୀ। ସେପଟେ କଂଗ୍ରେସ ନେତା ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି, ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ଏହାର ଜବାବ ଦେବେ। ଶିକ୍ଷାର ମାନ ବଦଳାଇବା ପାଇଁ ବିତର୍କର ଆବଶ୍ୟକତା ଅଛି ନା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମତେ ତ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ସିଏ ଯଦି ଜଣେ ଭାବିବା ଚିନ୍ତିବା ଲୋକ ହେଇ ଏଇ ଟାଇପର ଷ୍ଟେଟମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ଆଜି ଭିତରେ ଯେତିକି ପ୍ରତିକ୍ରିୟା ଆସିଛି ସେ ରିଏଲାଇଜ କରିଥିବେ ଯେ ଯାହା କହିଛନ୍ତି ତା ଭୁଲ ଏବଂ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ।
ଏବେ ଏ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି। ଆପଣମାନେ ଚିନ୍ତା କରନ୍ତୁ ଯେ କୋଉ ବିତର୍କର ଆବଶ୍ୟକତା ଅଛି, ଯୋଉଠି ଶିକ୍ଷାର ଗୁଣାତ୍ମକ ମାନର ବିକାଶ ହେଇପାରିବ ସେ ବିଷୟ ଚିନ୍ତା କରିବା, ବିତର୍କ କରିବାର ଆବଶ୍ୟକତା ଅଛି ନା ରଙ୍ଗ ବଦଳିବା ଦରକାର, ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବା ଦରକାର।
ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ସରକାରୀ ଦଳ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିଲା, ଆଉ ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। ରେଭେନ୍ସା ପ୍ରତି ନବୀନ ପଟ୍ଟନାୟକ ଅବହେଳା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଇଞ୍ଚେ ହେଲେ ଜମି ଦେଇନାହାନ୍ତି ତତ୍କାଳୀନ ବିଜେଡି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣତାନ୍ତ୍ରିକ ଭାବେ ପ୍ରସ୍ତାବ ଦେଇଛନ୍ତି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା, ହେଲେ ବିଜେଡି ଭାବୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହି ଲୋକଙ୍କୁ ଭୁଆଁ ବୁଲାଇବ। ସେପଟେ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ କହିଛନ୍ତି, ଏହା ଧର୍ମେନ୍ଦ୍ରଙ୍କ ନିଜସ୍ୱ ବୟାନ ଏବଂ ଏହା ଉପରେ ବ୍ୟାପକ ସ୍ତରରେ ଆଲୋଚନାର ଆବଶ୍ୟକତା ରହିଛି।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଡିକଲୋନାଇଜେସନ, ଔପନିବେଶବାଦରୁ ଆମେ ମୁକ୍ତି ଚାହୁଁଛୁ, ସେ ଲିଗାସିରୁ ଆମେ ମୁକ୍ତି ଚାହୁଁଛୁ। ସେତେବେଳେ ବିଜୁ ଜନତା ଦଳ ପୁନଃ ସେଇ ଲିଗାସିକୁ ଆପଣେଇବା ପାଇଁ ଚାହୁଁଛି।
କେନ୍ଦ୍ରମନ୍ତ୍ରୀ ଯୋଉଟା କହିଛନ୍ତି ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବିରକ୍ତ କରିବା ନାହିଁ, ଯେହେତୁ ସେଟା ସେ ଆପଣ ନିଜେ କହୁଛନ୍ତି କି ସେଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ସେପଟେ ରେଭେନ୍ସାର ନାଁ ପରିବର୍ତ୍ତନ ନେଇ କେହି କେହି କହିଛନ୍ତି ଇଏ ନାମ ବଡ଼ ନୁହେଁ କାମ ବଡ଼, ଆଉ କେହି କେହି କହିଛନ୍ତି ଏହି ପ୍ରସଙ୍ଗରେ ବିତର୍କ ହେବା ଦରକାର।
ନାମ ବଡ଼ ନୁହେଁ, କାମ ବଡ଼। ଏଇଟା ହେଲା ମୋର ବ୍ୟକ୍ତିଗତ ମତ। ରେଭେନ୍ସାର ନାମ ବଦଳାଇ ଦେଲେ ଶିକ୍ଷାର ମୂଲ୍ୟବୋଧ ବଢ଼ିବ ନାହିଁ, ଶିକ୍ଷାର ମାନ ବଢ଼ିବ ନାହିଁ, ବରଂ ରେଭେନ୍ସାରେ ବର୍ତ୍ତମାନ ଯେଉଁ ପିଲାମାନେ ଆଗରୁ ପଢ଼ୁଥିଲେ, ଆମ ସମୟରେ ଯେଉଁ ମାନ ଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି, ତାହା କିପରି ଉପରକୁ ଯିବ ସେଥିପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଲେ ଭଲ ହେବ।
ସବୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ଓଡ଼ିଶା ନାଁରେ ନେଇଛି। ତେଣୁ ନାଁଟା ବର୍ତ୍ତମାନ ବଦଳିବ କି ନ ବଦଳିବ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଓଡ଼ିଶାର ଗୋଟେ ନିଜସ୍ୱ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଏବଂ ଅସ୍ମିତାକୁ ଆଧାର କରିକିରି ଗୋଟେ ନାମ ହେବା ଦରକାର।
ରେଭେନ୍ସାର ନାମ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗତବର୍ଷ ଡିସେମ୍ବର 17ରେ ମଧ୍ୟ ସମାନ ବୟାନ ଦେଇଥିଲେ। ହେଲେ ସେତେବେଳେ ଏହାକୁ ନେଇ ବିତର୍କ ହୋଇନଥିଲା। ଯାଜପୁରରୁ ମହେଶ୍ୱର ରାଉତ, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ନାଁ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବୟାନ ପରେ ତୀବ୍ର ହୋଇଛି ବିରୋଧ। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କଥା ଫେରାଇ ନେବା ସହିତ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ନହେଲେ ଏହାର ପ୍ରତିବାଦ କରାଯିବ ବୋଲି ସେମାନେ କହିଛନ୍ତି। ବିଶ୍ୱବିଦ୍ୟାଳୟର 10ରୁ ଅଧିକ ପୂର୍ବତନ ସଭାପତି ଓ ସମ୍ପାଦକ ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
ଏଇଟା କେବଳ ଛାତ୍ର ଏବଂ ଓଡ଼ିଶାବାସୀଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତି କରିବା ପାଇଁ ଦେଇଛନ୍ତି। ଆମେ ଏକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ, ପୁରୁଣା ରେଭେନ୍ସାଭିଆନ, ସାରା ବିଶ୍ୱରେ ଯେଉଁମାନେ ରେଭେନ୍ସା ଛାତ୍ରଛାତ୍ରୀମାନେ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଏକଜୁଟ କରି ଏହି ଆନ୍ଦୋଳନକୁ ଦୁର୍ବାର କରିବୁ।
ଓଡ଼ିଶାକୁ କିପରି ମାନେ ପାଠପଢ଼ା କ୍ଷେତ୍ରରେ ଉପରକୁ ନିଆଯିବ, ତାଙ୍କର ଅବଦାନ ବହୁତ ଥିଲା। ସେଥିପାଇଁ ଯେତେବେଳେ ମୟୂରଭଞ୍ଜର ରାଜାଙ୍କ ଅନୁରୋଧ କ୍ରମେ ଏହି କଲେଜର ନାମ ରେଭେନ୍ସା ଦିଆଯାଇଥିଲା, କାରଣ ତାଙ୍କର ଅବଦାନ ପାଇଁ ଆମେ ଏବେ ବହୁତ ଉପରକୁ ଉଠିଛୁ। କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ ଚେଞ୍ଜ କରିବା କଥା କହୁଛନ୍ତି, ତା ନିନ୍ଦନୀୟ।
ଏଇ ମହାବିଦ୍ୟାଳୟର ଏବଂ ସେଇ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ଯେଉଁ ପ୍ରସ୍ତାବ, ତାହା ଆମେ ଯେଉଁମାନେ ସବୁ ପୁରାତନ ଛାତ୍ର ସଂସଦର ସଭାପତି ଅଛୁ, ସମ୍ପାଦକ ଥିଲୁ ବା ପୂର୍ବତନ ଛାତ୍ର ନେତା ଥିଲୁ, ଆମେ ସମସ୍ତେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ।